ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ 2024 ଅବସରରେ ଜିଲ୍ଲାସ୍ତରୀୟ ଏକ ସଚେତନତା ୱାକାଥନ ଏବଂ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଛକଠାରୁ ଏକ ସଚେତନତା ୱାକାଥନ ଏବଂ ପଥ ଉତ୍ସବରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟମାନେ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ଜିଲ୍ଲାସ୍ତରୀୟ ୱାକାଥନ ଏବଂ ପଥ ଉତ୍ସବର ସଚେତନତା ଶୋଭାଯାତ୍ରାକୁ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଏହି ଅବସରରେ ଉପସ୍ଥିତ ଥିବା ସମସ୍ତଙ୍କୁ ଯୋଗ୍ୟତା ଥିବା ଭୋଟରମାନଙ୍କୁ ନିର୍ବାଚନ ସଂକ୍ରାନ୍ତରେ ସଚେତନ କରାଇବା ଏବଂ ସେମାନେ ଭୋଟର ତାଲିକାରେ ନିଜ ନାମ ପଞ୍ଜୀକରଣ କରାଇ ଆଗାମୀ ନିର୍ବାଚନ ବେଳେ ଯେଭଳି ସେମାନେ ସେମାନଙ୍କ ଭୋଟ ଦେବେ, ଏହା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟପକ୍ଷରେ ଏଭଳି ଶୋଭାଯାତ୍ରା ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ସମସ୍ତେ ସେମାନଙ୍କ ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରନ୍ତୁ। ଆଉ ନୂଆ ଭୋଟର ଯେଉଁମାନେ କି 18 ବର୍ଷ ବୟସ ହେଲାଣି, ସେମାନେ ନିଜ ନାମ ଏନରୋଲ କରି ନିର୍ବାଚନ ବେଳେ ଭୋଟ ଦେଇ ଦେଶ ଗଠନରେ ସହାୟକ ହେବାକୁ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମ ପାଳନର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ତହସିଲଦାର ଶ୍ରୀ ନାରାୟଣ ବେହେରା, ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ଶ୍ରୀ ଶିବାଂଶୁ ଶେଖର ଜେନା ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ କୁମାର ଗୁରୁମାଇ ପ୍ରମୁଖ ଉପସ୍ଥିତ ଥିବାବେଳେ ସମେତ ଗଜପତି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ଯେଉଁ ସ୍ପେଶାଲ ସମରି ରିଭିଜନରେ ଆମର କ'ଣ କରିବାର ଅଛି, ଯଦି ଏକ୍ଜିଷ୍ଟିଂ ଆପଣଙ୍କ ପରିବାରରେ ମଧ୍ୟ ଯଦି କାହାର ନାଁ ଅଛି ଭୋଟର ତାଲିକାରେ, କିନ୍ତୁ ବୟସ୍କ ଲୋକ ସେ ଏକ୍ସପାୟାର କରିଗଲେଣି, ତାଙ୍କ ନାଁଟା ବି କାଟିବାର ଅଛି, ବାଦ ଦେବାର ଅଛି, ଡିଲିଟ୍ କରିବାର ଅଛି, ସେ ଘରକୁ ପହଞ୍ଚ। ଆଗରୁ କ'ଣ ହେଉଥିଲା, ଆପଣ ବିଏଲ୍ଓ ପାଖକୁ ଯାଇକି ପଚାରିବାକୁ ପଡୁଥିଲା, ମୋର ଆପ୍ଲାଏ କରିଥିବା ଦରକାର। ଏଇଟା ଆମେ ନେକ୍ସଟ ଆଜି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କ'ଣ, ଇସିଆଇର ମ୍ୟାଣ୍ଡେଟ୍ କ'ଣ, ସିଓ ଅଫିସ
ଯେଉଁମାନେ 18 ବର୍ଷ ହେଉଛି ସେମାନେ ସମସ୍ତେ ଏତିକି ତ। Okay, thank you.
ଆମେ ୟା ପରେ ସବସିକ୍ୱେଣ୍ଟ ୟାପରେ କଲେଜରେ ଗୋଟେ ଡ୍ରାଇଭ୍।
ଇଣ୍ଡିଆଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି 28 ଅକ୍ଟୋବର 2023 ମସିହାରେ ଆମେ ପଥୋତ୍ସବ ଆରମ୍ଭ କଲୁ ଗଜପତି ଜିଲ୍ଲାରେ। ଆର ମୁଖ୍ୟ ଉଦ୍ଦେଶ୍ୟ ରହିଲା ସମସ୍ତ ଏଲିଜିବୁଲ୍ ଭୋଟରଙ୍କୁ ସେନ୍ସିଟାଇଜ୍ କରିବା ଯେ ଭୋଟ ଦେବେ ଆସନ୍ତା ଇଲେକ୍ସନରେ। ଏତଦ୍ ବ୍ୟତୀତ ଯେଉଁମାନେ ନୂଆ ଭୋଟର ହେଉଛନ୍ତି ସେମାନେ ଏନରୋଲ୍ କରିବେ, ତାର ସ୍ପେସିଫିକ୍ ଆପ୍ ଅଛି, ସେଥିରେ ସେମାନେ ଭୋଟର ହିସାବରେ ଏନରୋଲ୍ କରିବେ ଏବଂ ଭୋଟ ଦେବା ପାଇଁ ଏଲିଜିବୁଲ୍ ହେବେ ଆସନ୍ତା ଇଲେକ୍ସନରେ। ଏ ରାଲି ଦ୍ୱାରା ଆମେ ସେଇଟା ସେନ୍ସିଟାଇଜ୍ କରିବା ପାଇଁ ଚାହୁଁଛୁ ସମସ୍ତଙ୍କୁ ଯେ ସମସ୍ତେ ଭୋଟ ଦିଅନ୍ତୁ ଆଉ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ସେମାନେ ଏନରୋଲ୍ କରନ୍ତୁ। ଏ ଦୁଇଟି ଜିନିଷ ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଇଲେକ୍ସନ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆମେ draft publication of the voter list କଲା କାଲି, ମାନେ 27।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।